ସମ୍ବିଧାନ ବହି ପଢୁଥିସ ଯେ ସମ୍ବିଧାନ ର କାଣା ଭଲ ଅଛେ ଯେ କହ ତ। ସମ୍ବିଧାନରେ କାଣା ଅଛେ ଯେ ଭଲ କହ ମତେ।
କାଣା ଭଲ ନିନ ବୋଲି ଭାବୁଛୁ ତୁଇ?
ST, SC, OBC ଇଟା ତ ସମାନ କରିଛେ, ପୁରାଣରେ ବି ତ ଚାର ଭାଗ କରିଛେ। କାଣା ତମେ ବୈଶ୍ୟ ଶୂଦ୍ର କାଣା କହେସ ଯେ ସେଥିରେ ଭଲ ଭଲଟା କହ, କାଣା ଯେ ଜାନିଛ ଯେ ମତେ।
ତୁଇ କାଣା କହୁଛୁ? କଥା ଗୁନ୍ଦଲେଇ କରି କହୁଛୁ ନା କେନ୍ତା ହିସାବେ କହୁଛୁ? ସମ୍ବିଧାନ ଥି କହୁଛୁ ଯେ ST, SC, OBC, general ଚାର ଭାଗ ଅଛେ ବୋଲଛୁ।
ହଏ।
ଆଉ ପୁରାଣରେ ବି ଶୂଦ୍ର, ବୈଶ୍ୟ, କ୍ଷତ୍ରିୟ, ବ୍ରାହ୍ମଣ କାଣା ଅଛେ ବୋଲଛୁ।
ହଏ।
ବୋଲେ ତୋର କହିବାର ହିସାବେ ସବୁଥି ଲୋକକେ ଭାଗ ଭାଗ କରିଛନ୍ ବୋଲଛୁ।
ହଏ।
ବୋଲେ କାଣା ଭଲ କଥା ଅଛି ଯେ କହ ବୋଲଛୁ।
ହଁ।
ଏ ସମ୍ବିଧାନରେ।
ହଏ।
ଭଲ ଭାବେ ଶୁଣ, ମୁଁ ତୋତେ କହୁଛେଁ। ଜୁହାର ଦର୍ଶକ ବନ୍ଧୁ।
ଜୁହାର।
ପ୍ରସାଦ ସୋସିଆଲ ମିଡିଆକେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଯଦି କୌଣସି ପ୍ରକାର ଭୁଲ କିମ୍ବା ତ୍ରୁଟି ରହିବା, ତାହେଲେ ଦୟାକରି କ୍ଷମା କରିବେ। ସମ୍ବିଧାନ ବହି ସମସ୍ତେ ପଢ଼ୁନ୍ ଆଉ ସମ୍ବିଧାନ ଜାନବାର ସମସ୍ତଙ୍କର ଜରୁରୀ ଅଧିକାର ଅଛେ। ତୋତେ କହୁଛେଁ, ଶୁଣୁଥା। ସମ୍ବିଧାନର ତାକତ, ST, SC, OBC କାଁ ହେଲା ଯେ କରାଗଲା, ଏ ବିଷୟରେ ମୁଇଁ ନି ପଢ଼ବାର୍ ତାହେଲେ ପଢ଼ଲେ ତୋତେ ବତାମି। କିନ୍ତୁ ଯାହା କିଛି ପଢ଼ିଛେଁ, ଏ ସମ୍ବିଧାନର ଅଧିକାର ଯେତ୍କି ଜାନିଛେଁ ତୋତେ କହି ଦଉଛେଁ। ଯେନ୍ ତୁଇ କହୁଥିଲୁ ଇଥି ବି ST, SC, OBC, general କରାହେଇଛେ ସମ୍ବିଧାନରେ, ଆଉ ପୁରାଣରେ ବି ମାନେ କାଣା କି ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ, ବ୍ରାହ୍ମଣ କରାହେଇଛେ ବୋଲଛୁ ତ?
ହଏ।
ମାନେ ତୋର କହିବାର ମାନେ ଇଥିରେ ବି ମାନେ ମନୁଷ୍ୟକେ ସମାନ କରାନି ହେଇ, ପୁରାଣ ଥି ବି ସମାନ କରାନି ହେଇ, ଆଉ ସମ୍ବିଧାନରେ ସମାନ ନାନ, ସମସ୍ତଙ୍କୁ ଭାଗ ଭାଗ କରାହେଇଛେ ବୋଲଛୁ ତ?
ହଁ।
ତୋର କହିବାର ମାନେ ଆମେ ସମସ୍ତେ ସମାନ ବୋଲଛୁ ତ? ସମ୍ବିଧାନରେ ଲେଖା ହେଇଛେ ଆମେ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ ସମାନ। ମୁଇଁ ପଢ଼ିଛେଁ, ତୋତେ ବତେଇ ଦଉଛେଁ। ଆଉ କାଁ ହେଲା ଯେ ST, SC, OBC କରାହେଲା, ତାର ବିଷୟରେ ମୁଇଁ ପଢ଼ବାରଟା ଜାରି ରଖିଛେଁ। ତାର ବିଷୟରେ ଜାଣିଲେ ତୋତେ ବତାମି। କିନ୍ତୁ ଇଥିରର ସମ୍ବିଧାନର ତାକତ ଆଉ ତୋର ପୁରାଣର ତାକତ, ଦର୍ଶକ ବନ୍ଧୁ ମନେ ରଖବେ, ଆମେ କାହାକେ ଆକ୍ଷେପ ନି କରବାର। ଆଉ ଆମର ବୁଦ୍ଧି, ପ୍ରସାଦର ବୁଦ୍ଧି ହିସାବେ ଇଏ ତାର କଥା ଛାଡ଼, ଇଏ ଏତେ ଜ୍ଞାନ କରି ନି ପାରେ ମୋର କି ବାକି ସେ ପଚରଉଛେ। ତ ସମ୍ବିଧାନ ବିଷୟରେ କିଛି କହୁଛେ ମୁଇଁ ଦର୍ଶକ ବନ୍ଧୁ। ଆଉ ତୋର ପୁରାଣ କି ମୋର ପୁରାଣ, ପୁରାଣର ଲେଖା ଆଉ ସମ୍ବିଧାନର ଲେଖାର ଫରକ ତୋତେ ବତଉଛେଁ। ଆଉ ତାର ତାକତ, ସମ୍ବିଧାନର ତାକତ ତୋତେ ବତଉଛେଁ, ଶୁନ। ଏଭେ ଗୋଟେ ଖ୍ରୀଷ୍ଟିଆନ ପିଲାକେ କହିଲି ଜୟ ଶ୍ରୀରାମ କହ କହିଲି। ନି କହେ ବେଲା। ଜୟ ଭୀମ, ଜୟ ସମ୍ବିଧାନ କହ କହିଲି, କହଲା, ଦିଲ ସେ କହଲା। ଆହାଦେ ଗୋଟେ ମୋର ସାଙ୍ଗ ଅଛେ ମୁସଲମାନ ଗୋଟେ, ତାକେ କହିଲି ଜୟ ଶ୍ରୀରାମ କହ କହିଲି, ସେ ଜୟ ଶ୍ରୀରାମ ନି କହଲା। ଜୟ ଭୀମ କହ କହିଲି, ଦିଲ ସେ ଜୟ ଭୀମ କହଲା। ଜୟ ସମ୍ବିଧାନ କହଲା। ତାକତ, ସମ୍ବିଧାନର ତାକତ। ଇନ କୌଣସି ଜାତି ଧର୍ମ ମନା କରି ନି ପାରେ, ଜୟ ଭୀମ ଜୟ ସମ୍ବିଧାନ କହିବାଟା ମନା କରି ନି ପାରେ। ଏଇଟା ହଉଛେ ମେନ୍ ଜିନିଷ। କିନ୍ତୁ ତୋର ପୁରାଣର ଲେଖା, ମୁଇଁ କାହାକେ ଆକ୍ଷେପ ନି କରବାର, ପୁରାଣରେ ବି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ବ୍ରାହ୍ମଣ କାଣା ଯେନ୍ ଅଛେ, ଚାରିଟା ଚାରିଟା ବର୍ଣ୍ଣ କରାହେଇଛେ। ଲେକିନ ଭାରତରେ ଆମେ ଯେତେଟା ଧର୍ମର ଲୋକ ବସବାସ କରୁଛୁଁ, ହେଲା, ସବୁ ଧର୍ମର ଲୋକମାନେ ଅନ୍ୟାନ୍ୟ ଧର୍ମର ଦେବୀ ଦେବତାକେ ଯେନ୍ଟା କହୁଛନ୍, ଯେନ୍ଟା ଭଗବାନ ମାନୁଛନ୍, ସେମାନେ ଘାଏ ତାକର ନାଁ ଧରବାର୍ ଲାଗି ନାରାଜ ହେବେ। ସହଜେ ନି କହନ୍, ହୟତ କିଏ ଭାବବାର ଲୋକ କି ବୁଦ୍ଧିଜୀବୀ ଜ୍ଞାନୀଜୀବୀ କହିଦେଇପାରେ, କିନ୍ତୁ ଜୟ ସମ୍ବିଧାନ ଜୟ ଭୀମ କହିବାଟା ନାରାଜ ନି ହୁଏ, ସେ ଦିଲ ସେ କହିବା। ଏ ତାର ତାକତ, ସମ୍ବିଧାନର ଏତ୍କି ତାକତ ଅଛେ ଯେନ୍ଟା କି ପୃଥିବୀର ବଡ଼ ବଡ଼ ନେତା ସମ୍ବିଧାନର ସାମ୍ନା ଥି ମୁଡ ତଲ କରିଦେସନ୍। ଏଥିରେ ବହୁତ ଲେଖା ଅଛେ, ବହୁତ କାନୁନ ଅଛେ, ବୁଝିପାରୁଛୁ?
ହଁ।
ଆଗାମୀ ଦିନରେ ST, SC, OBC, general କାଁ ହେଲା ଯେ କରାହେଇଛେ, ତାର ବିଷୟରେ ତତେ କହେମି, ହେଲା। କିନ୍ତୁ ମୁଇଁ ଯେତ୍କି ପଢ଼ିଛେଁ, ମୁଇଁ ବେଶୀ ପଢ଼ି ନି ପାରବାର୍। ଜଣେ କହିଲା ମୁଇଁ ବୁଝି ପାରସି, ଆଉ ପଢ଼ଲେ ଟିକେ ମୋର୍ ମନେ ରହି ନି ପାରେ। ତ ST, SC, OBC କାଁ ହେଲା ଯେ ଜେନେରାଲ କାଁ ହେଲା ଯେ ହେଇଛେ, ଇତାର ବିଷୟରେ କହେମି। ଆଗାମୀ ଦିନରେ ମୁଇଁ ଚିନ୍ତା କରିଛେଁ, ଇତାର ବିଷୟରେ ମୁଇଁ ଖୋଜାଖୋଜି କରୁଛେଁ। ମୋର୍ କଥା ଭଲ ଭାବେ ବୁଝୁଛୁ ତ?
ହଁ।
ଦମ ପୃଥିବୀର ଯେତ୍କି ବି ସମ୍ବିଧାନ ଅଛେ, ସବୁଥିରୁ ବୃହତ ସମ୍ବିଧାନ ଆମର ଭାରତର ସମ୍ବିଧାନ ହେ। ସାରା ପୃଥିବୀର ନେତା, ସାରା ପୃଥିବୀର ଲୋକ ଏ ସମ୍ବିଧାନ ଆଗରେ ମୁଡ ତଲ କରସି, ମନେ ରଖଲୁ? ଆଉ ସବୁ ଜାତି ଧର୍ମର ଲୋକ ଜୟ ସମ୍ବିଧାନ, ଜୟ ଭୀମ କହେସି। ଇତାର ତାକତ। ବାକି ତୋର ପୁରାଣରଟା କହେବା କାଏଁ? ସବୁ ଲୋକ କହେବେ କାଏଁ?
ନାଇଁ କହନ୍।
ଇଟା ଗୋଟେ ହେଲା ମେନ୍ ପଏଣ୍ଟ। ପୁରାଣ ଯେତ୍କି ବି ତୋର ଅଛେ, ଲୋକ କହେବେ କାଏଁ? ଲେକିନ ସବୁ ଜାତି ଧର୍ମର ଲୋକ ଜୟ ଭୀମ, ଜୟ ସମ୍ବିଧାନ କହିବେ। ଆଉ ଯେନ୍ କଥା ପଚରଉଥିଲୁ, ମୁନୁଷ ମୁନୁଷ ଆମେ ସମାନ ବୋଲିକିରି ଭାବୁଛୁ, ମୁଇଁ ବି ସେ ମୁନୁଷ ମୁନୁଷ ସମାନ ଲାଗି ସୋସିଆଲ ମିଡ଼ିଆରେ ଲଢ଼େଇ ଜାରି ରଖିଛେଁ, ପାରୁ ପର୍ଯ୍ୟନ୍ତ ମିଟିଂ ବି କରସିଁ, ଆଉ ସବୁ ମାନବକେ ଏକ ବୋଲିକିରି ଭାବସିଁ। ମାନବ ଧର୍ମ ଏକ ଆର୍ ମାନବ ଜାତି ଏକ ବୋଲିକିରି ମୋର ଇଟା ନିଜସ୍ୱ ମତ ଏ। ହେଲେ ବାବା ସାହେବ ଆମ୍ବେଦକର କାଁ ଥିଲା ଯେ କାଁ ଥିଲା ଲାଗି ଚାର ଭାଗ କରିଛନ୍, ସେ ବିଷୟରେ ମୋତେ ଜାନକାରୀ ନି ହେବାର୍ ତାଲ। ସେ ବିଷୟରେ ଜାନକାରୀ ହେଲେ ତୋତେ ମୁଇଁ କହେମି ଆର୍ ବୁଝାମି ST, SC, OBC, general କାଁ ଲାଗି କରାହେଲା, ଇତାର ଭାବେ ମୁଇଁ ଖୋଜ କରୁଛେଁ। ମୁଇଁ ଜାନଲେ ତୋତେ ବତାମି ଆଉ ଭିଡ଼ିଓ କରି କରି ବି ଲୋକଲୋଚନକେ ଆଣମି। ତ ନି ଜାନିକରି ଏତ୍କି କଥା ବଡ଼ ବଡ଼ ଭାଷଣ ମାରବାରଟା ଠିକ୍ ନାଇଁ। ସେ ସମ୍ବିଧାନକେ ଟିକେ ଜୁହାର କର।
ଜୟ ସମ୍ବିଧାନ।
ଇଆଡ଼କେ ଠିକ୍ କରି ଜୁହାର କର। ଜୟ ସମ୍ବିଧାନ।
ଜୟ ସମ୍ବିଧାନ।
ଜୟ ଭୀମ।
ଜୟ ଭୀମ।
ଆମର ଭାରତର ସମ୍ବିଧାନ ବହୁତ ତାକତ ଅଛେ। ତ ସମ୍ବିଧାନ ବିଷୟରେ କିଛି ଚର୍ଚ୍ଚା କରୁଥିଲୁ ଆମେ ଦୁହି ମାହେଜି ମନୁଷ। ତ ବନ୍ଧୁଗଣ, ଯେନ୍ଟା ମୁଇଁ କହୁଥିଲି ଆପଣମାନକେ, ତ ଆପଣମାନେ ବୁଝିପାରିଥିବେ। ଆମେ ଏ ଜାଗାରେ କାହାକେ ଆକ୍ଷେପ ନି କରି, କାହାକେ ବିରୋଧ ନି କରି। ମୋର୍ ମତରେ, ମୋର୍ ଚିନ୍ତାଧାରାରେ ସମସ୍ତ ଜାତି ଧର୍ମ ସମାନ। ମୋର୍ ମତରେ ମାନବ ଜାତି ଏକ ଆର୍ ମାନବ ଧର୍ମ ଏକ। ତ ଦର୍ଶକ ବନ୍ଧୁ, ଏ ସମ୍ବିଧାନର କିଛି ଯେତ୍କି ପଢ଼ିଛେଁ, ଯେତ୍କି ଜାନିଛେଁ, କହିଛେଁ, ତୋତେ ବି ଶୁନେଇଛେଁ। ଆଗାମୀ ଦିନରେ ସମ୍ବିଧାନର ସମସ୍ତ ଜିନିଷକେ ପଢ଼ମି, ତାର ଅଧିକାର ମାନକେ ପଢ଼ମି, ଆଉ ST, SC, OBC, general କାଁ ଲାଗି ହେଇଥିଲା, ଇ ବିଷୟରେ ବି ଜାନକାରୀ ଦେବାର ଲାଗି ଚେଷ୍ଟା କରୁଛେଁ। ମୁଇଁ ଜିଦ୍ ନି କରବାର୍ ଚେଷ୍ଟା କରୁଛେଁ। ତ ଦର୍ଶକ ବନ୍ଧୁ, ବାବା ସାହେବ ଜଣେ ଏନ୍ତା ମହାପୁରୁଷାନ, ତାର ଉପରେ ତୁଇ କଳ୍ପନା କରି ନି ପାରୁ କି ଭାବି ବି ନି ପାରୁ। ସେ ଏଡ଼େ ବଡ଼ ମହାପୁରୁଷ, ଦେଶର ସମ୍ବିଧାନ ଲେଖବାରଟା ଗୋଟେ ଛୋଟ ମୋଟ କଥା ନାଇଁ ସେ। ହେଲେ ଯେନ୍ ST, SC, OBC, ଜେନେରାଲର କଥା, ସେଟା ମୁଇଁ ବି ଟିକେ ଚିନ୍ତାରେ ଅଛେଁ। ଇ ଜିନିଷ କାଁ ହେଲା ଯେ ହେଲା? ଆମେ ମନୁଷ ମନୁଷ ସମେ ସମାନ, ସମସ୍ତଙ୍କର ଅଧିକାର ସମାନ ହେବାର କଥା, ଆଉ ଆଇନ ବ୍ୟବସ୍ଥାକେ କଡ଼ାକୁଡ଼ି କରବାର କଥା, ଯଦ୍ୱାରା କି କାହାକେ ଭେଦଭାବ, ଛିଆ ଅଛୁଆଁ ନି କରିପାରୁଥିବାର କଥା, ସମସ୍ତଙ୍କର ସମାନ ଅଧିକାର ରହିବାର କଥା। ଇଟା ତୁଇ କହୁଛୁ ତ?
ହଁ।
ଇତାର ବିଷୟରେ ଚେଷ୍ଟା କର୍ମା। ଆମର ବଞ୍ଚିଥିବାର ତକ ଭାଇ ପ୍ରେମର ସହିତ ଆମେ ଲଢ଼େଇ କର୍ମା। ଭାଇ ପ୍ରେମ ଲାଗି ଲଢ଼େଇ କର୍ମା ବୋଲେ ଅହିଂସାର ଲଢ଼େଇ କର୍ମା। କାଣା ଲଢ଼େଇ କର୍ମା? ଲଢ଼େଇ କର୍ମା ବୋଲେ ଇଟା କହିଲି କି ଆମେ ଯେନ୍ ଅନ୍ୟାୟ ହଉଛି, ଯେନ୍ ଭେଦଭାବ ହଉଛେ, ତାର ବିରୋଧରେ ଲଢ଼େଇ କର୍ମା। ଆମେ କେନ୍ତା କରି ଭାଇ ପ୍ରେମରେ ରହମା, ତାର ପ୍ରତି ଆମେ ଚିନ୍ତା କର୍ମା। ସମସ୍ତେ କେନ୍ତା କରି ମିଳିମିଶିକରି ରହମା, ଇ କଥା ମୁଇଁ କହୁଛେଁ। ଯେକୌଣସି ଜାତି ଧର୍ମର ଲୋକ ହଉ, ଆମେ ସମସ୍ତେ ସମାନ। ବଞ୍ଚିଥିବାର ତକ ସମସ୍ତଙ୍କର ସହିତ ମିଳିମିଶିକରି ଭାଇ ପ୍ରେମରେ ରହିବାର, ଇ କଥା ମୁଇଁ କହୁଛେଁ। ଆଜ ଯେନ୍ ଲଢ଼େଇ କଥା କହିଲି, ଯଦି ବି କିଛି ମିଷ୍ଟେକ୍ ହେଇଛେ, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କର୍ମା କହିଲି ମୁଇଁ।
ହଁ।
ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କର୍ମା ଆଉ ଅହିଂସାର ସହିତ ଜୀବନ ଯାତ୍ରା କର୍ମା। ତ ଦର୍ଶକ ବନ୍ଧୁ, ଆମେ କାହାକେ ଆକ୍ଷେପ ନି କରି, ସମ୍ବିଧାନ ବିଷୟରେ କିଛି ଆମେ ଦୁଇ ମାହାଜି ମନୁଷ ଚର୍ଚ୍ଚା। ତ ଭିଡ଼ିଓ ଇନ ରଖୁଛୁ। ଜୁହାର।
ଜୁହାର। ଜୟ ସମ୍ବିଧାନ, ଜୟ ଭାରତ।